ଝରା ଦେବା କେ ଦୁଆକେ ଦଉସି। ଏଟାକେ ଆଜ୍ଞା କେ ଯେ ଘର ଦ୍ୱାର ଢୁକା ଗରେଲକେ ଭାଙ୍ଗିଗଲା। ମୋର୍ ନାଁ ଦୂର ମାଝୀ ହେ। ମୁଇଁ ଘର୍ କାଜେ କହୁଛେଁ ତମକେ, ସଲପ ଘର୍ ମକେ ମିଲୁ ବୋଲିକରି। ଢୁକା ଗରେଲ କଲାକେ ଭାଙ୍ଗିଗଲା, ନିଆଁ ଖେଇଦେଲା ଯେ ସବୁ ଭାଙ୍ଗି ରୁଚି ଗଲା। ଯେ ହେଥିର୍ କାଜେ ଆମେ ଶୁଆବାକେ ଲୋକେ ଅସୁବିଧା ହେଇଯାଉସୁଁ। ଜରି ଢାବି କରି ଆଛୁଁ, ସରକାର ଦେଲା ଯେ ଜରି ଖଣ୍ଡ ଢାବନୁ ଆର୍ ଆଛୁଁ।
ଲାଇଟ୍ ଫାଇଟ୍?
ଲାଇଟ୍ ଫାଇଟ୍ ହେନ୍ତି ସୋଲାର୍ ଗୋଟେ ଆନିଦେଲେ ଡାକ୍ତର ଆଜ୍ଞା, ଆର୍ ଜରି ଆନିଦେଲେ ହେଟା ଢାବୁସୁଁ।
ଡର ଲାଗୁଛି ରାତିରେ ଶୋଇଲେ? ଡର ଲାଗୁଛି?
ଡର ଲାଗ୍ସି ନା, ଖୁବ୍ ଡର ଲାଗ୍ସି। ଏନ୍ତି ସାପ୍ ଗମ୍କେ ଡର ଲାଗ୍ସି, ବେଶୁ କଙ୍କଡ଼ାକେ ଡର ଲାଗ୍ସି। ଦୁଇଟା ଖଟେ, ଗୋଟେ ଖଟେ ଦୁଇ ଆଇ ନାତେନ୍ ଶୋଏସୁଁ, ପିଲା ଗୋଟେ ଖଟେ, କେ କରବ, ଡର ଲାଗୁସି।
କିଏ କିଏ ଆଇଲେ ନା ତୁମକୁ ଘର ଲାଗିନକେ?
ଘଇ ଲଗେ ଆସି ଆସି କରି ଘର ଦୁଆରକେ ଦେଖି ଦେଖି କରି ତ ପଲାଉସତ୍। ନାପ ଜୋପ ଫିନି କଲେ ଆରୁ ଭାଗୁଛତ୍। ହଁ, ମିଲବା ଘର୍, ମିଲବା ଘର୍ ବଲସତ୍, କେବେ ନି ହଉସି ଘର୍। ସଲପ ଘର୍ ଗୋଟେ ମକେ ମିଲତା କି ନାଇଁ, ମୋର୍ ଜୀବନ ବକ୍ତେ ମୁଇଁ ଶୋଏତି ବସ୍ତି। ସରକାରଟା ଦେତେ ହେଲେ ଇନେ କଲା ଯୋଜନା ତ ନେଇ, ବଳିଆ ଯୋଜନା ତ ନେଇ ମିଲୁସେ ମକେ, କେହନି ପଇସା ନେଇ ମିଲୁସି। ସେ ଆମକେ ଜିହବା ଖାଇବାକେ ଅସୁବିଧା ଲାଗି ଯାଉସି।
ହଉଛନ୍ ଆଜ୍ଞା, ଆସୁଛନ୍, ହଁ ଦେମୁ ବୋଲି ଦେଉଛନ୍। ବିଡ଼ିଓ ମାନେ ବି ଆସିଥିଲେ, ନୂଆପଡ଼ାରୁ ବି ଆଇଥିଲେ, ଆଉ ସେଇଟା ହଁ ଦେମୁ ଘର ବୋଲି ଦେଉଛନ୍, ଦେଇ ନି ପାରବାର୍। ଗରିବ ଲୋକ୍କେ ଆଜ୍ଞା ଦେଇ ନି ପାରବାର୍। ମହାଜନ ଲୋକମାନକେ ଦିଆ ପଡ଼ୁଛେ ଘର୍। ଆର୍ କାଁ ଦୁଇଥର ତିନି ଥର ଆମର ଗାଁ ଲୋକମାନକେ ଗୋଟେ ଗୋଟେ ଲୋକ ଦୁଇଥର ତିନିଟା ଘର୍ ମିଲି ସାରିଲାନ। ଆମର୍ ଭଳିଆ ଗରିବ ଲୋକକେ ନି ଦେଖ୍ବାର୍ ନା ଆଜ୍ଞା। ମୋର୍ ମା ବୁଢ଼ା ବୁଢ଼ୀ ଲୋକ୍, ଭତ୍ତା ଭୁତି ଟିକେ ପାଏସି କି ମୋର୍ ଟୁକେଲ୍ ବି ସେ ଗେଉଲି ବାରଟା ନା, ଟାୟାର ମାଇଣ୍ଡ ବି ଠିକ୍ ନେଇ ନା। ମୁଇଁ ବି ତ କମେଇ ଯାଇ ପାରୁଛେ ନାଇଁ, କାହିଁକି ଭୂତି କୋଟା କରି ଯାଇ ପାରୁଛେ ନାଇଁ। ଦୁଇଥର ହାତ ଭାଙ୍ଗିଗଲା, ଔଷଧ ପତ୍ର ଟିକେ ବି ଏବେ ଖାଏସି ଆଜ୍ଞା। ମାଇଣ୍ଡ ବି ଟିକେ ମୋର୍ ଟିକେ ଅଲଗା ଅଛି ମୁଡ଼୍।
ରାତିରେ ଡର ଲାଗ୍ସି ଘରେ?
ହଁ, ରାତି ଡର ଲାଗ୍ସି ଆଜ୍ଞା। ରାତି ଆର୍ ଘର୍ ସାପ୍ କମ୍ କେତେ ଜାଗା ଆଜ୍ଞା, ସାପ୍ କମ୍ ଆସ୍ବା ଜାଗା ବି ଅଛି। ଟିକେ ତାଲପତ୍ରୀ ଢାବି କରି ଅଛୁ ସବୁ।
କାଣା ହେଲେ ଭଲ ହେତା?
ଘର୍ ଗୋଟେ ଲାଗି ଚାହୁଁଛୁ ନା ଆଜ୍ଞା। ଘର୍ ଗୋଟେ ମୋଦି କି ସରକାର ଦେତା ବୋଲେ, ଗୋଟେ ସରକାର ଦେତା ବୋଲେ, ଘର୍ ଗୋଟେ ଦେଲେ ଆମକେ ଟିକେ ଅସୁବିଧା ଟିକେ ସୁବିଧା ବି ଟିକେ ହେତା।
ଆପଣ ଦେଖୁଛନ୍ ଆଜ୍ଞା, ୟାର ସମସ୍ୟା ଏଇଟା 2 ବର୍ଷ ଲାଗି ରହିଛି। ଏଇ ସମସ୍ୟା ଶୀତ ବର୍ଷା ଖରାରେ ଇ ବାବୁ ରହୁଛନ୍। ବର୍ଷା ଦିନେ ତାଲପତ୍ରୀରେ ରହୁଛନ୍ ଆର୍ ଖରା ଦିନେ ଗଛ ତଲେ ରହୁଛନ୍। ତ ପ୍ରଶାସନ ନିହାତି ଏମାନଙ୍କର ପ୍ରତି ସୁଦୃଷ୍ଟି ଗୋଚର କରିକିରି ତୁରନ୍ତ ଏମାନକେ ଘର ଦେବାର କଥା। ଆଉ ଯେମାନଙ୍କର ଅସୁବିଧାରେ, ଯେନ୍ ଅସୁବିଧାରେ ବର୍ତ୍ତମାନ ଅଛନ୍, ଖାଇବାର ବି ଅସୁବିଧା ନିହାତି ଭାବରେ ଅଛେ, ଏମାନଙ୍କ ରାସନ ପାନିର ବି ଆବଶ୍ୟକତା ଅଛେ। ଆଉ ତାର ଛୁଆ ଗୋଟେ ଯେନ୍ ହ୍ୟାଣ୍ଡିକ୍ୟାପ୍ଟ ଅଛେ, ତାକୁ ଭଲ୍ ଉଚ୍ଚସ୍ତରୀୟ ଡାକ୍ତରଖାନାକେ ନେଇକରି ଯଦି ଟ୍ରିଟମେଣ୍ଟ କରାଯାତା, ସେ ଭଲ୍ ରହିପାରତା। ଆଉ ପଢ଼ବାର୍ ଅସୁବିଧା ହଉଛେ, ତାକୁ ପଢ଼ବାର୍ ଲାଗି ଭଲ୍ ଜାଗା ନେଇକରି ପଢ଼ାଇଲେ ଭଲ୍ ହେତା।
ଝରା ଦେବା କେ ଦୁଆକେ ଦଉସି।
ପଢୁଥିଲୁ, ଏବେ ନି ପଢବା ନା? ହେଲା ମା, ହେ ପଢ଼ ମା ହେ।